ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ହୀରାକୁଦରେ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ, ମହାନଦୀ ତଳିଆ ଅଞ୍ଚଳକୁ ବିପତ୍ତି। ହୀରାକୁଦ 24ଟି ଗେଟ୍ ଖୋଲିଲା। ହୀରାକୁଦରେ 24ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 626.41 ଫୁଟ। ଜଳଭଣ୍ଡାରକୁ ପ୍ରବେଶ କରୁଛି 3,86,028 କ୍ୟୁସେକ୍ସ ଜଳ, ନିଷ୍କାସିତ ହେଉଛି 4,24,147 କ୍ୟୁସେକ୍ସ ଜଳ। ସେହିପରି ମହାନଦୀ ତଳମୁଣ୍ଡରେ ବେଲଗାଁରେ 14,000 କ୍ୟୁସେକ୍ସ, ପର୍ଥାରେ 37,000 କ୍ୟୁସେକ୍ସ। ଅନ୍ୟପଟେ 24ଟି ଗେଟ୍ ଖୋଲିବାରୁ ସମ୍ବଲପୁର ସହରର ଉପକଣ୍ଠ ମହାନଦୀର ପଛୁଆ ପାଣି ପଶି ମାଳତୀ ଗୁଣ୍ଡେପୁର ପୋଲ ଉପରେ 2 ଫୁଟ ପାଣି ପ୍ରଭାବିତ ହେଉଛି। ନମ୍ବର 2ରେ ରହିଛି, ଟ୍ରମ୍ପଙ୍କ ତରଳିଲା ମନ, ଏହି ଜିନିଷ ଗୁଡ଼ିକ ଉପରୁ ହଟିଲା ରେସିପ୍ରୋକାଲ ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ଲାଗୁ ହୋଇଥିବା ଶୁଳ୍କର କିଛି ପରିବର୍ତ୍ତନ କରିଛନ୍ତି। ସେ କିଛି ସାମଗ୍ରୀକୁ ରେସିପ୍ରୋକାଲ ଟାରିଫରୁ ମୁକ୍ତ କରିଛନ୍ତି, ଯାହା ଅର୍ଥ ହେଉଛି ବର୍ତ୍ତମାନ ଟ୍ରମ୍ପ ରେସିପ୍ରୋକାଲ ଟାରିଫ କେବଳ କିଛି ମନୋନୀତ ଉତ୍ପାଦନ ଉପରେ କାର୍ଯ୍ୟକାରୀ ହେବ। ଆମେରିକାର ହ୍ୱାଇଟ୍ ହାଉସ୍ ଏପ୍ରିଲ 2ରେ ଲାଗୁ ହୋଇଥିବା ଏହାର ରେସିପ୍ରୋକାଲ ଟାରିଫରେ ପରିବର୍ତ୍ତନ କରିଛି ଏବଂ ସୁନା ସାମଗ୍ରୀ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ଔଷଧ ଉତ୍ପାଦନ ସମେତ କିଛି ସାମଗ୍ରୀର ଶୁଳ୍କ ମୁକ୍ତ କରିଛି। ନୂତନ ଅର୍ଡରରେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ରେଜିନ୍ ଏବଂ ସିଲିକନ୍ ଉତ୍ପାଦନ ଅନ୍ତର୍ଭୁକ୍ତ, ଯାହା ପାରସ୍ପରିକ ଶୁଳ୍କ ଲାଗୁ ହେବ ବୋଲି ହ୍ୱାଇଟ୍ ହାଉସ୍ କହିଛି। ନମ୍ବର 3 ରହିଛି, ଅରୁଣଙ୍କ ବିସ୍ଫୋରକ ବୟାନ, ଓଡ଼ିଶା ରାଜନୀତିରେ ପୁଣି ହଲଚଲ ଦେଖିବାକୁ ମିଳିଛି। ବିଜେଡି ନେତା ଅରୁଣ ସାହୁ କରିଛନ୍ତି ବଡ଼ ବିସ୍ଫୋରଣ। ଅରୁଣ କହିଛନ୍ତି, ନମ୍ରତା ଠାରୁ ବଡ଼ ଆଭୂଷଣ କିଛି ନାହିଁ। ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଆଶୀର୍ବାଦ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି, ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ସମସ୍ତେ ବାବୁ ପଣିଆ ଦେଖେଇ ପାରିବେ, ଓଡ଼ିଶାର ଦୁର୍ଗତି ପଛରେ ଯିଏ ତାଙ୍କ ମୁଖା ଖୋଲିବି। ତେବେ ଅରୁଣଙ୍କର ଏହି ବୟାନ ରାଜ୍ୟ ରାଜନୀତି ମହଲରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 4 ରହିଛି ବଡ଼ ଖବର, ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ। ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଇଁ ଲାଗୁ ହେବ ବାୟୋମେଟ୍ରିକ୍ ବ୍ୟବସ୍ଥା। ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଲାଗୁ ହେବ। ଯଥାଶୀଘ୍ର ବାୟୋମେଟ୍ରିକ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ନମ୍ବର 5 ରହିଛି, କାର୍ଲାମୁଣ୍ଡା ବ୍ଲକ ବିଜେଡି ସଭାପତି ମନୋନୀତ ହେଲେ ଯଶୋବନ୍ତ, କହିଲେ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଜୁ ଜନତା ଦଳର ସଭାପତି ଭାବେ ବିଶିଷ୍ଟ ଯୁବ ନେତା ତଥା ପୂର୍ବତନ ସମାଳପଡ଼ା ସମିତି ସଭ୍ୟ ଯଶୋବନ୍ତ ସାହୁ ମନୋନୀତ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ଭବାନୀପାଟଣାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ଦିଶାରୀ ଏହା ଘୋଷଣା କରିଥିଲେ। ନମ୍ବର 6 ରହିଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ ପ୍ରତାପ ପ୍ରଧାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁର ପଞ୍ଚାୟତ ସୁଜୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରକାରୀ ଶିକ୍ଷକ ପ୍ରତାପ ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଜିଲ୍ଲାର ଭବାନୀପାଟଣାଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ଅବସରରେ ପ୍ରାଥମିକ ଶିକ୍ଷା ବିଭାଗରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି। ନମ୍ବର 7 ରହିଛି, ବାଦାମବାଡ଼ି ଲିଙ୍କ ରୋଡରେ ଚାଞ୍ଚଲ୍ୟକର, ରାସ୍ତାରେ ମିଳିଲା କଟା ଗୋଡ଼। କଟକରେ କଟା ଗୋଡ଼, ବଢ଼ିଲା ଚର୍ଚ୍ଚା। ଦୁର୍ଘଟଣା ନା ଆକ୍ରମଣ, ତାକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା ମଧ୍ୟରେ ଘଟିଥିଲା ଏଭଳି ଘଟଣା। ସଦର ଅଞ୍ଚଳର ରାଜେନ୍ଦ୍ର ପ୍ରସାଦ ଗାଡ଼ିରେ ଯାଉଥିଲା ବେଳେ ଏହି ଘଟଣା ଘଟିଥିଲା। ରାଜେନ୍ଦ୍ରଙ୍କ ଚିତ୍କାର ଶୁଣି ପୋଲିସ, ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜେନ୍ଦ୍ରକୁ ଉଦ୍ଧାର କରି ଘରୋଇ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ଏବେ ସନ୍ଦେହ ଘେର ରହିଛି ପୋଲିସ। ନମ୍ବର 8ରେ ରହିଛି, ମା ରାମଚଣ୍ଡୀଙ୍କ ପୀଠରେ ଶାରଦୀୟ ଦୁର୍ଗା ଉତ୍ସବ, ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ଗଞ୍ଜାମ ବ୍ଲକ କରପଡ଼ା ପଞ୍ଚାୟତ ନୀଳାଦ୍ରିପୁର ଗ୍ରାମସ୍ଥିତ ପର୍ବତ ଶିଖରରେ ତ୍ରିଗୁଣାତ୍ମିକ ସ୍ୱରୂପା ଜଗତଜନନୀ ମା ରାମଚଣ୍ଡୀଙ୍କ ଶକ୍ତିପୀଠ ଅବସ୍ଥିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଷୋଡ଼ଶ ଦିଗାତ୍ମକ ଶାରଦୀୟ ଦୁର୍ଗା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ସମଗ୍ର ଅଞ୍ଚଳ। ଏହି ପୂଜା ଚଳିତ ମାସ 14ରୁ ଆରମ୍ଭ ହୋଇ 29 ପର୍ଯ୍ୟନ୍ତ ଚାଲିବ। ମା ରାମଚଣ୍ଡୀଙ୍କ ପୀଠ ବେଦପାଠ, ଅଖଣ୍ଡ ଦୀପଯଜ୍ଞ, ନାମଯଜ୍ଞ, ନିତ୍ୟ ସହସ୍ର କୁଙ୍କୁମାର୍ଜନ ସେବା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ମା ରାମଚଣ୍ଡୀଙ୍କ ମନ୍ଦିର ଟ୍ରଷ୍ଟ ଓ ପୂଜା କମିଟି, ପରିଚାଳନା କମିଟି ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ପୂଜା ସମୟରେ ଆଇନ ଶୃଙ୍ଖଳା, ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ନିୟୋଜିତ କରିବା ଲାଗି ଗଞ୍ଜାମ ଥାନା ଆଇଆଇସି ସୁମିତା ପାତ୍ର ଏବଂ ଛତ୍ରପୁର ଆଇଆଇସିକୁ ଲିଖିତ ଅବଗତ କରାଯାଇଛି। ନମ୍ବର 9 ରହିଛି, 24 ଖୋଖୋ ଖେଳାଳିଙ୍କୁ ମିଳିଲା ନିଯୁକ୍ତି। ରିକ୍ରୁଟମେଣ୍ଟ ଟ୍ରାଏଲରେ ଉତ୍ତୀର୍ଣ୍ଣ ହେବା ପରେ ସ୍ପୋର୍ଟସ କୋଟା ଜାରିରେ 24 ଖୋଖୋ ଖେଳାଳିଙ୍କୁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ନିଯୁକ୍ତି ମିଳିଛି। ସେମାନଙ୍କ ମଧ୍ୟରେ 12 ଜଣ ମହିଳା ରହିଛନ୍ତି। ନିଯୁକ୍ତି ପାଇଥିବା ଖେଳାଳିମାନଙ୍କ ମଧ୍ୟରେ ଅଲ୍ଟିମେଟ୍ ଖୋଖୋ ମୁମ୍ବାଇ ଖିଲାଡ଼ି ତରଫରୁ ଖେଳୁଥିବା ସେଗାନନ ଗଜାନନ ଓ ମାରୁତି ବିଶାରଗ ଓ ଅନ୍ୟତମ ରହିଛନ୍ତି। ନମ୍ବର 10 ରହିଛି, 9 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆହୁରି 24 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଶନିବାର ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲା। ଆସନ୍ତା 9 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ଜାରି କରିଥିବା ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, ଦେଓଗଡ଼ ଆଦି ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 11 ରହିଛି, ଓଡ଼ିଶା ବିଧାନସଭାର ପୁରାତନ ଅତିଥି ଭବନ ସମ୍ପ୍ରସାରିତ ଅଟ୍ଟାଳିକାର ଶିଳାନ୍ୟାସ। ଓଡ଼ିଶା ବିଧାନସଭାର 4 ନମ୍ବର ୟୁନିଟ୍ ସ୍ଥିତ ପୁରାତନ ଅତିଥି ଭବନ ସମ୍ପ୍ରସାରିତ ଅଟ୍ଟାଳିକାର ଶିଳାନ୍ୟାସ ହୋଇଛି। ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଉପସ୍ଥିତିରେ ଏଥିପାଇଁ ଭିତ୍ତିପତ୍ର ସ୍ଥାପନ କରାଯାଇଛି। ଏହି ଅବସରରେ ବିଧାନସଭା ସଚିବ ସତ୍ୟବ୍ରତ ରାଉତ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପୁରାତନ ଅତିଥି ଭବନରେ 23ଟି ରୁମ୍ ଥିବାବେଳେ ଏବେ ସ୍ଥାନାଭାବରେ ସମସ୍ୟା ଦେଖାଦେଉଛି। ଏଥିପାଇଁ 3 କୋଟି 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ସମ୍ପ୍ରସାରିତ ଅଟ୍ଟାଳିକାର କାର୍ଯ୍ୟ ଆରମ୍ଭ ହେବ। ନମ୍ବର 12 ରହିଛି, ଉପରାଷ୍ଟ୍ରପତି ନିର୍ବାଚନ। ଆଜି ବିଜେଡି ପିସିଏ ବୈଠକ। ଉପରାଷ୍ଟ୍ରପତି ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ବିଜେଡି ଆଜି ଦଳର ସମନ୍ୱୟ କମିଟି, ରାଜନୀତି ବ୍ୟାପାର କମିଟି ପିସିଏ ବୈଠକ ଡାକିଛି। ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ଆଭିମୁଖ୍ୟ ଓ ନିଷ୍ପତ୍ତିକୁ ଏହି ବୈଠକରେ ଆନୁଷ୍ଠାନିକ ମୋହର ବାଜିବାର ସମ୍ଭାବନା ରହିଛି। ବିଜେଡି ସୂତ୍ର ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ନିମନ୍ତେ ଆଜି ଅପରାହ୍ନ 4:30ରେ ଦଳର ସମନ୍ୱୟ କମିଟି ବୈଠକ ଓ 5:30ରେ ନବୀନ ନିବାସରେ ରାଜନୀତି ବ୍ୟାପାର କମିଟି ବୈଠକ ଅନୁଷ୍ଠିତ ହେବ। ନମ୍ବର 13 ଅଛି, ସରୁନି ସାର ସମସ୍ୟା। ସରୁନି ସାର ସମସ୍ୟା। 2 ଦିନ ଧରି କଳାହାଣ୍ଡିରେ ସାର ପାଇଁ ଦେଖିବାକୁ ମିଳିଛି ହଟ୍ଟଗୋଳ। ଗତକାଲି ମଧ୍ୟ କଳାହାଣ୍ଡିରେ ୟୁରିଆ ସାର ପାଇଁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆଜି ବି ସମାନ ସ୍ଥିତି। ସାର ପାଇଁ ସକାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ନର୍ଲା, କାଲାମୁଣ୍ଡା, ପାଷ୍ଟିକୁଡ଼ା ସମବାୟ ସମିତିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କୃଷି ବିଭାଗ ପର୍ଯ୍ୟାପ୍ତ ପରିମାଣରେ ସାର ଥିବା କଥା କହୁଥିବା ବେଳେ ଚାଷୀ ସାର ନ ପାଇ ଅସନ୍ତୋଷ ଜାହିର କରିଛନ୍ତି। ନମ୍ବର 14 ରହିଛି, ଗଞ୍ଜେଇ ଗାଡ଼ିକୁ ଜାଳିଦେଲା ଡ୍ରାଇଭର। ଜଳିଗଲା ଗଞ୍ଜେଇ ଚାଳନ ହେଉଥିବା ଗାଡ଼ି। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା କାର୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାର ନିକଟରେ ଘଟିଛି ଘଟଣା। ସୂଚନା ମୁତାବକ, ଗତକାଲି ସକାଳୁ ସକାଳୁ ଏକ ନମ୍ବର ବିହୀନ କାର୍ରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ତଦନ୍ତ କରିବା ପରେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ଥିବା ସୂଚନା ମିଳିଥିଲା। ନମ୍ବର 15 ରହିଛି, ଆମେରିକା ଯିବେନି ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କ ମୁହଁରେ ମୋଦିଙ୍କ ଗୁଣଗାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରିଗଲେ କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ସେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୋଦି ତାଙ୍କର ଭଲ ବନ୍ଧୁ, ଆଗରୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ମୋଦି ମହାନ ବ୍ୟକ୍ତି, ଆଉ ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ସେପଟେ ଜାତିସଂଘ ସମ୍ମିଳନୀରେ ଯୋଗ ଦେବେନି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ମହାସଭାରେ ବୈଠକରେ ଯୋଗ ଦେବେ। ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଭାରତ ରୁଷଠାରୁ ବହୁ ପରିମାଣରେ ତେଲ କିଣିବା ଜାରି ରଖିଥିବାରୁ ସେ ଅତ୍ୟନ୍ତ ନିରାଶ। ନମ୍ବର 16 ରହିଛି, ଲଗାତାର ବର୍ଷାରେ ବେହାଲ ଉତ୍ତର ଭାରତ। ପ୍ରବଳ ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀ, ପଞ୍ଜାବ ସମେତ କିଛି ରାଜ୍ୟରେ ବନ୍ୟା ବିଭୀଷିକା ଯୋଗୁଁ ହନ୍ତସନ୍ତ ଲୋକେ। ଏହି ଭୟଙ୍କର ବିପର୍ଯ୍ୟୟର ମୁକାବିଲା ପାଇଁ କେନ୍ଦ୍ରୀୟ ରିଲିଫ ପାଣ୍ଠି ଯୋଗାଇ ଦେବାକୁ ପ୍ରଭାବିତ ରାଜ୍ୟଗୁଡ଼ିକୁ ଦାବି କରାଯାଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ଏହା ସ୍ଥିତି ସମୀକ୍ଷା କରିବେ। ନମ୍ବର 17 ରହିଛି, ବିବାଦୀୟ ବୟାନ ଦେଇ ହଟହଟା କଂଗ୍ରେସ ବିଧାୟକ ପ୍ରାର୍ଥୀ। ରଣକ୍ଷେତ୍ର ପାଲଟିଲା କଂଗ୍ରେସ ସଭାସ୍ଥଳୀ। ଏହି କାର୍ଯ୍ୟକ୍ରମରେ 2024 ନିର୍ବାଚନ ନରେ ପ୍ରଥମ ଥର ଖଲିକୋଟରେ ଏହି ବୈଠକ ବସିଥିଲା। ବୈଠକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା ନିଜର ଅଭିଭାଷଣରେ ବିବାଦୀୟ ବୟାନ ଦେଇଥିଲେ। 2024 ନିର୍ବାଚନରେ କଂଗ୍ରେସ କର୍ମୀମାନେ ଅନ୍ୟ ଦଳକୁ ବିକ୍ରି ହୋଇଥିବା ନେଇ କହିବା ପରେ ସଭାସ୍ଥଳ ରଣକ୍ଷେତ୍ର ପାଲଟିଥିଲା। ସମସ୍ତ କଂଗ୍ରେସ କର୍ମୀ ଉତ୍କ୍ଷିପ୍ତ ହୋଇ ଚିତ୍ରସେନା ବେହେରାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ସଚିନ ନାୟକ ଓ ପିସିସି ପର୍ଯ୍ୟବେକ୍ଷକ ସ୍ୱାଗତିକା ପଟ୍ଟନାୟକ ଉପସ୍ଥିତ ରହି ଏହି ଅଭାବନୀୟ ଘଟଣା ଉପୁଜିଥିଲା। ନମ୍ବର 18 ରହିଛି, ସ୍ଥାନାନ୍ତରିତ ହେବ 42 ବର୍ଷର ହୁଣ୍ଡି। ସ୍ଥାନାନ୍ତରିତ ହେବ 42 ବର୍ଷର ହୁଣ୍ଡି। ନାଟମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତରିତ ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ଆରମ୍ଭ ହେବା ନେଇ କୁହାଯାଉଥିବା ବେଳେ ଏହା ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର କରାଯାଇଛି। ନମ୍ବର 19 ରହିଛି, ଖଇରାକୁ ଏନ୍ଏସି ଦାବି ନେଇ 6 ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଲା ବିଜେଡି। ଆଜି 6 ଘଣ୍ଟିଆ ଖଇରା ବନ୍ଦ ହୋଇଛି। ଖଇରାକୁ ଏନ୍ଏସି ଦାବି ନେଇ 6 ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଇଛି ବିଜେଡି। ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସକାଳ 6 ଘଟିକାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଖଇରା ବନ୍ଦ ହୋଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତର ଲୋକେ ପ୍ରତିନିଧି ସମେତ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି ସରକାର ଦାବି ପୂରଣ ନ କରନ୍ତି, ବିଜେଡି ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ବିଜେଡି। ନମ୍ବର 20 ରହିଛି, ମୁମ୍ବାଇରେ ଆତଙ୍କୀ ଆକ୍ରମଣ ବିଫଳ, 400 କିଲୋ ଆରଡିଏକ୍ସ ଆଣିଥିବା ଅଭିଯୁକ୍ତ ଗିରଫ। ମୁମ୍ବାଇରେ ଆକ୍ରମଣକୁ ନେଇ ଧମକ ଘଟଣା। ଗଣେଶ ଚତୁର୍ଥୀରେ ମୁମ୍ବାଇରେ ବୋମା ବିସ୍ଫୋରଣ ଧମକ ଦେଇଥିବା ଅଭିଯୁକ୍ତକୁ ନୋଏଡା ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଉଛି 51 ବର୍ଷୀୟ ଅଶ୍ୱିନୀ କୁମାର। ସେ ବିହାରର ପାଟଳିପୁତ୍ରର ବାସିନ୍ଦା। ଗତ 5 ବର୍ଷ ଧରି ନୋଏଡାରେ ରହୁଥିଲା। ସେ ଜଣେ ଜ୍ୟୋତିଷ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ଅଶ୍ୱିନୀ ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ ଜବତ କରିଛି। ଗିରଫ ପରେ ତାକୁ ମୁମ୍ବାଇ ଅଣାଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।